Friends, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ଯେମିତି ପାଠ ପଢ଼ାପଢ଼ି ବନ୍ଦ ନୁହେଁ ହେଲା। ତ ପରିମେୟ ସଂଖ୍ୟା ବିଷୟରେ ଆମେ ଡିସ୍କସନ୍। ପରିମେୟ ସଂଖ୍ୟା ଯାହା ପାଖାପାଖି କହିବା ପାଇଁ ଗଲେ ଭଗ୍ନ ସଂଖ୍ୟା ସେମ୍, ଠିକ୍ ଅଛି, କିଛି ମାନେ ବେଶୀ ଡିଫରେନ୍ସ ନାହିଁ। ତ ଆଜି ଆମେ ଡିସ୍କସନ୍ କ'ଣ, ପରିମେୟ ସଂଖ୍ୟାମାନଙ୍କର ଗାଣିତିକ ପ୍ରକ୍ରିୟାରେ କି ପ୍ରୟୋଗ କରିବା, କେଉଁଠି ଆମର ପରିମେୟ ସଂଖ୍ୟାଟା ଲାଗିବ ମ୍ୟାଥରେ, କି କେଉଁ ଜାଗାରେ କି ପରିମେୟ ସଂଖ୍ୟା ଲାଗିବ, ତାହା ଉପରେ ଆମେ ଡିସ୍କସନ୍ କରିବା, ଠିକ୍ ଅଛି। କେଉଁଠି ଲାଗିବ ଲକ୍ଷ୍ୟ କର। ଗୋଟେ କ୍ୱଶ୍ଚନ୍ ଦେଇଛି, କ'ଣ କହିଲା? କ୍ୱଶ୍ଚନ୍ ଦେଇଛି କ'ଣ? ପ୍ରକାଶ ଏ ସ୍ଥାନରୁ କି, ଠିକ୍ ଅଛି। ଆମର ସବୁବେଳେ ମନେ ରଖିଥିବ ଛୁଆ, ଯେତେବେଳେ ବହି ଖାତା ଧରୁଛ, ବହି ଖାତାରେ କି ଉପର ଦିଗକୁ ସବୁବେଳେ ନିଅନ୍ତି ଉତ୍ତର, ତଳଟାକୁ ଦକ୍ଷିଣ, ଏପଟଟାକୁ ପୂର୍ବ, ଏପଟଟାକୁ ପଶ୍ଚିମ, ଠିକ୍ ଅଛି। ଦେନ୍ ଛୁଆ, ସିଏ ତୁମକୁ କ'ଣ କହିଲା ନା, ପ୍ରକାଶ ଏ ସ୍ଥାନରୁ କି ବାହାରିଲା ଦେଇକି ଉତ୍ତର ଦିଗକୁ, ସରି, ପୂର୍ବ ଦିଗକୁ ଗଲା କେତେ କିଲୋମିଟର ଛୁଆ? ପୂର୍ବ ଦିଗକୁ ଗଲା କେତେ କିଲୋମିଟର ନା 2.3 ବିଭକ୍ତକ 5। ପୁଣି ସେଠି ପହଞ୍ଚିଲା ପରେ ଦେଖିଲା ସେଠି ପୁଲିସ ଅଛି। ପୁଲିସ ଆସିଲା, ପୁଣି ପଶ୍ଚିମକୁ ଯିବା ଆରମ୍ଭ କଲା। କେତିକି ଛୁଆ? ଏଇଠି ଇଏ ଥିଲା, ପୁଣି ପଶ୍ଚିମକୁ ଯିବା ଆରମ୍ଭ କଲା କେତିକି ନା 4.5 ବିଭକ୍ତ 7, ଠିକ୍ ଅଛି, 4.5। ତ ସିଏ କହିଲା ଏ ଠାରୁ ୟାଙ୍କ ଦୂରତା କେତେ? ଏ ଠାରୁ ୟାଙ୍କ ଦୂରତା କେତେ? ପ୍ରଥମେ ଏତିକି ଗଲା, ପୁଣି ଏତିକି ଗଲା, ତ ଏଇ ଏତିକି ଦୂରତା କେତିକି? ଏତିକି ଯଦି ବିୟୋଗ କରିଦେମି ଏଇ ଏତିକି ଜିନିଷ, ମିନ୍ସ କ'ଣ? ସିମ୍ପଲି ତୁମକୁ ଆଉ ଟିକେ କ୍ଲିୟରିଫାଇ କରିବା ପାଇଁ ମୁଁ କହୁଛି, ହେଲା, ତୁମକୁ ଆହୁରି କ୍ଲିୟର କରୁଛି। ପୁରା ଭିଜୁଆଲାଇଜ୍ କର, ଭିଜୁଆଲାଇଜ୍ କର, ଦେଲେ କ୍ଲିୟର ହେବ, ଠିକ୍ ଅଛି। ଭିଜୁଆଲାଇଜ୍ କର କ'ଣ ଜିନିଷଟା। ଭିଜୁଆଲାଇଜ୍ ମିନ୍ସ କ'ଣ ନା ତୁମେ ଚିନ୍ତା କର ମନରେ କି ଭାବ କଥାଟା। କଲର୍ ପେନ୍ ଚେଞ୍ଜ କରିକି ମୁଁ କରୁଛି। ପ୍ରଥମ ପ୍ରକାଶ ଏ ଜାଗାରେ କି ଥିଲା, ଏରୁ କି ବାହାରିଲା, ଏଇଠି ପହଞ୍ଚିଲା। ଏ ସ୍ଥାନରୁ ବାହାରିକି 2.3 ବିଭକ୍ତ 5 ଗଲା, ପୁଣି ସେଠୁ ରିଟର୍ଣ୍ଣ କରି ଆସିଲା ପଶ୍ଚିମ ଦିଗକୁ। କ'ଣ କହିଲି? ସିଏ ପୁଣି ରିଟର୍ଣ୍ଣ କରି ଆସିଲା କ'ଣ ନା ପଶ୍ଚିମ ଦିଗକୁ ରିଟର୍ଣ୍ଣ କରି ଆସିଲା, ଠିକ୍ ଅଛି। ପଶ୍ଚିମ ଦିଗକୁ ଆଇଲା କେତେ କିଲୋମିଟର ନା 4.5 ବିଭକ୍ତ 7 କିଲୋମିଟର ଆସିଲା। ଦେଖି ବି ଜାଗାରେ କି ପହଞ୍ଚିଲା, କାହିଁକିନା ଏଠି ପୁଲିସ ଥିଲା। ପୁଲିସ ଦେଖିକି ଭାବିଲା ଆଉ ପୁଲିସ ପାଖରୁ ମାଡ଼ ଖାଇହେବନି, ମୁଁ ପଳାଏ, ଠିକ୍ ଅଛି। ତାପରେ କିଛି ଟାଇମ୍ ପରେ ତୁମକୁ କ୍ୱଶ୍ଚନ୍ ପଚରାଲା, ତେବେ ସେ କେତେ କିଲୋମିଟର ଏକ୍ସଟ୍ରା ଚାଲିଲା ଛୁଆ? କେତେ କିଲୋମିଟର ଏକ୍ସଟ୍ରା ଚାଲିଲା ମିନ୍ସ ଏଇ ଦୂରତାଟା ସିଏ ମାଗିଛି। ଏଇ ଦୂରତାଟା ପାଇବ କେମିତିଆ? ଯଦି ଛୁଆ ଏତିକି ସିଏ ପ୍ରଥମ ଯାଇଥିଲା, ପୁଣି ଥରେ ଗୋଟେ ରଙ୍ଗ ଚେଞ୍ଜ କରିଦେଉଛି ତୁମ ପାଇଁ, ଏତିକି ପୁଣି ଗଲା, ଏତିକି ପୁଣି ରିଟର୍ଣ୍ଣ କଲା, ତ ଏଇ ଫୁଲ୍ ସଂଖ୍ୟାଟାରୁ ଯଦି ଏଇଟାକୁ ବିୟୋଗ କରିଦେବ, ତାହେଲେ ତୁମେ ଏଇ ଏତିକି ଡିଷ୍ଟାନ୍ସ ପାଇଯିବ। ବୁଝିପାରୁଛ ତ? ଏତିକି ଯାଇଥିଲା, ପୁଣି ଏତିକି ଆସିଲା, ତ ଏତିକିରୁ ଯଦି ମାଇନସ୍ କରିଦେବ, ତେବେ ଏଇ ଡିଷ୍ଟାନ୍ସଟା ଛୁଆ ପାଇଯିବ, ଠିକ୍ ନା ଭୁଲ? Yes yeah no? I hope you clearly understand these things. Okay, then very good. ତ ଆମେ ସିମ୍ପଲି ବିୟୋଗ କରିବା ଛୁଆ, ଠିକ୍ ଅଛି। ବିୟୋଗ କରିବା କ'ଣ ନା 2.3 ବିଭକ୍ତକ 5 ମାଇନସ୍, ସରି, ପ୍ଲସ୍, ଏଠି ଯାହା ଦେଇଥାଉ ତୁମକୁ ମାଇନସ୍ ହିଁ କରିଦେବ, ଆମେ ଏତେ ଦିମାଗ ଲଗେଇବାନି। 4.5 ବିଭକ୍ତକ 7, ଠିକ୍ ଅଛି। ତ ଏଟାକୁ ସିମ୍ପଲି ଯେତେବେଳେ ବିୟୋଗ କରିଦେବା, ବିୟୋଗ କରିବା ମାନେ ଏଠି ଦେଇଛି, ଲକ୍ଷ୍ୟ କର, ମୁଁ ଆଉ ସେଇଟା ଦେଖୁନି। ଏଠି ବିୟୋଗ କରିଛି ସେ, ମୁଁ ତୁମକୁ ପ୍ରୋସିଡ଼ିଓରଟା କହିଛି, ଏଠି କରାହେଇଛି ଆନ୍ସର୍। ତ ତାକୁ ଅପ୍ରକୃତରେ କନଭର୍ଟ କରି କରିବ ଯାହାଫଳରେ। ତାପରେ ଏଠି ଯେଉଁ ଆସିଲା କ'ଣ ଛୁଆ, ଏତିକି ଯେ -2.4 ବିଭକ୍ତ 35। ୟା ଅର୍ଥ କ'ଣ? ମାଇନସ୍ ଆସିବାର ଅର୍ଥ କ'ଣ? ମାଇନସ୍ ଆସିବାର ଅର୍ଥ ହେଉଛି, ମାଇନସ୍ ଆସିବାର ଅର୍ଥ ପ୍ରଥମ ସିଏ ଏଇପଟେ ଯାଇଥିଲା, ପୁଣି ଏପଟକୁ ରିଟର୍ଣ୍ଣ କଲା, ମିନ୍ସ ପୂର୍ବକୁ ଯାଇଥିଲା, ପଶ୍ଚିମକୁ। ତ ତୁମେ ଲେଖିପାରିବ ସିଏ ଏଠାରୁ 2.4 ବିଭକ୍ତ 35 କିଲୋମିଟର ଦୂରରେ ଅଛି, ଠିକ୍ ଅଛି ଛୁଆ। ପୁଣି ଗୋଟେ କ୍ୱେଶ୍ଚନ୍ ଦେଇଛି କ'ଣ? ଗୋଟିଏ ତିନୋଟି ବାହୁ ଏତିକି ଦେଇଛି, ଏତିକି, ଏତିକି, ଏତିକି ହେଲେ ଏହାର ପରିସୀମା କେତେ? ସିମ୍ପଲ୍ କଥା ଛୁଆ, ଏଇ ତିନିଟାକୁ ଯୋଗ କରିଦେଲେ ଆନ୍ସର୍ ପାଇଯିବ। ଏ ତିନିଟାକୁ ଯୋଗ ହିଁ କରାଯାଇଛି, ସିମ୍ପଲି ଯୋଗ କରିଦେବ। ଯୋଗ ତ ଜାଣିଛ, ଏଟାକୁ ପ୍ରଥମ ସିଏ ଆଗେ ଅପ୍ରକୃତରେ ରୂପାନ୍ତରିତ କରିଦେଲେ, ଅପ୍ରକୃତରେ କି ରୂପାନ୍ତରିତ କଲା ପରେ କ'ଣ ସାଧାରଣ ଭାବରେ ଯୋଗ କରିଦେବେ, ଯାହାଫଳରେ କି ଆମେ ପରିସୀମା ପାଇଯିବା, ହଁ ନା ନା? ଯଦି ମୁଁ ତୁମକୁ ଗୋଟେ ଏବେ ଦେବି ତୁମ ଘର ପାଖରୁ କରି ଆଣିବା ପାଇଁ, କରିପାରିବ? ଏଇଟା ଦେଇଛି, ଏଇଟା 2.3 ବିଭକ୍ତ 4, ଏଇଟା ହେଉଛି 5.1 ବିଭକ୍ତ 2, ଏଇଟା ହେଉଛି କେତେ? 6.1/2। ତ ଏତିକିକୁ ଯୋଗ କରିକି ଆଣିଥିବ, ହେଲା, ୟାର ପରିସୀମା କେତିକି ବାହାର କରିବ, ଠିକ୍ ଅଛି ଛୁଆ। ତ ତ୍ରିଭୁଜର ପରିସୀମା ଏମିତିଆ ବାହାର କରିପାରିବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ମୁଁ ଆଗେ ତୁମକୁ ସିମ୍ପଲ୍ କଥା କହିଦେଉଛି ଛୁଆ, ଲକ୍ଷ୍ୟ କର, ସହଜରେ ବୁଝିବା। ଏଇଟା ଗୋଟେ ଆୟତ ଚିତ୍ର ଦେଇଛି, ଜାଣିଛ ୟା ସାଥିରେ ଇଏ ସମାନ ନୁହେଁ କି, ଏବଂ ୟା ସାଥିରେ ଇଏ ସମାନ, ହଁ ନା ନା? ତ ପରିସୀମା କେମିତିଆ କାଢ଼ିବା? ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ଦୈର୍ଘ୍ୟ, ଏଇଟା ହେଲା ପ୍ରସ୍ଥ। ତ ମୋତେ ଫର୍ମୁଲା ଜଣା ଅଛି କ'ଣ ଛୁଆ? ମୋତେ ଫର୍ମୁଲା କ'ଣ କୁହାହେଇଥିଲା ଛୋଟିଆ ବେଳେ ଯେତେବେଳେ ମୁଁ ଅଙ୍ଗନବାଡ଼ି ଯାଉଥିଲି?
ଅଙ୍ଗନବାଡ଼ିରେ କି ଦିଦି କ'ଣ କହିଥିଲେ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଯାହାଫଳରେ କି ତୁମେ ପାଇଯିବ। ହଁ ନା ନା ଛୁଆ? ଇଏ ସିଏ ନ। ତ ଏଟାକୁ ପ୍ରଥମ ଦେଖ, ଅପ୍ରକୃତରେ ରୂପାନ୍ତରିତ କଲେ। ଓ ସରି ଛୁଆ, ସରି ସରି ସରି, ମୁଁ ପରିସୀମାର ଫର୍ମୁଲା କରିଦିଏ। ପରିସୀମା ତୁମେ ନିଜେ କାଢ଼ିପାରିବ, 2 ଗୁଣ ଦୈର୍ଘ୍ୟଯୁକ୍ତ। ଆଉ କ୍ଷେତ୍ରଫଳର ଫର୍ମୁଲା କ'ଣ ଛୁଆ? କ୍ଷେତ୍ରଫଳର ଫର୍ମୁଲା ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଠିକ୍ ଅଛି? ୟେସ୍ ୟା ନୋ ଛୁଆ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଦେନ୍ ଗୁଡ୍। ଏତିକି ଜିନିଷ କ୍ଲିୟର ହେଇଯିବ। ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ଏତିକି, ଗୋଟିଏ ସଂଖ୍ୟା ଏତିକି ହେଲେ ଅନ୍ୟଟି କେତେ? ଏ ଦେଖ, ଲେଟ୍ ଦୁଇଟି ସଂଖ୍ୟାର ଗୁଣଫଳ ଏଇଟା, ଗୋଟିଏ ସଂଖ୍ୟା କେତେ କହିଲା? 5/26 କହିଛି, ଇଣ୍ଟୁ ଏକ୍ସ ନିଅ, ଏଇଟା ଧରିଯାଉ ଏକ୍ସ ସମାନ କେତେ? -8/26, ଏତିକି କହିଛି ନା ଛୁଆ? ଆରେ ହଁ ନା ନା? ତ ଏକ୍ସର ଭ୍ୟାଲୁ ପାଇବା କେମିତିଆ ନା ଏକ୍ସ ପାଇଯିବା ଯଦି ଲକ୍ଷ୍ୟ କର ଛୁଆ, ଏକ୍ସ କେମିତି ପାଇବା? ତ ଏକ୍ସ ଇକ୍ୱାଲ୍ସ ଟୁ ଆମେ କେତେ କରିପାରିବା ଛୁଆ? ନିଜେ ଚିନ୍ତା କର, ଏକ୍ସ କେତେ କରିପାରିବା? -8/65 ଭାଜିତ 5/26। ଠିକ୍ ଅଛି, 5/26। ଦେନ୍ ସିମ୍ପଲି ଏଟାକୁ ସଲ୍ଭ କରିବ, କ୍ରସ୍ ମଲ୍ଟିପ୍ଲିକେସନ୍, ଯେଟାକୁ ଓଡ଼ିଆରେ କୁହନ୍ତି ବଜ୍ର ଗୁଣନ। ବଜ୍ର ଗୁଣନ କରିବ ମାନେ ଏଇଟା ଏପଟକୁ ଆସିବ, ଏଟା ଏଠି ଆସିବ। ସିମ୍ପଲି ଗୁଣନ ଥିଲେ ଆମେ ହରଣ କରିଦେବା। ହରଣ କଲେ କ'ଣ ହର ଲବକୁ ଆସିବ, ଲବ ହରକୁ ପଳେଇବ। ଠିକ୍ ଅଛି? ତ ଏଟାକୁ ମୁଁ ସିମ୍ପଲି କରୁଛି, ଏଠି ଜାଗା ନାହିଁ, ସେପାଇଁ ମୁଁ ଏମିତି ଦେଖୁଛି। 1/65 into 26/5, ଏଇଟା କଟିଗଲା, 5 ଆସିଗଲା ଛୁଆ। କେତେ? -8/25। ଠିକ୍ ଅଛି? ସରି, ଏଠି ଟିକେ ଭୁଲ ହେଇଗଲା। ଓ ସରି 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 ଛୁଆ, ବୁଝିଗଲା ବୁଝିଲା, କେଉଁଠି ଭୁଲ ହେଲା ଜାଣିପାରିଲ? ଏଟାକୁ ସିମ୍ପଲି ସେଇଠି ଗୁଣନ କରୁଛି, -8/65। ମୁଁ ତୁମକୁ ଯେମିତିଆ କହିଥିଲି, ଏଠି ଯାହା କହିଛି ଆମକୁ କିଛି ଜଣା ନାହିଁ, ମୁଁ ଯେମିତିଆ କହିଲି ସେମିତିଆ କରିବ, ବେଟର୍ ହେବ। ଠିକ୍ ଅଛି? ଏଠି ଯାହା କରିଛି ସେ ଥାଉ, ଭାଗ ଅଛି, ଭାଗ ହିଁ କରିଦେବ। ଭାଗ କରିସାରିଲା ପରେ ଆମେ ଜାଣିଛୁ ଭାଗ ହେଲେ ଓଲଟିଯିବ। ଠିକ୍ ଅଛି? ଦେନ୍ 65, ଏଠି ଆସିଯିବ କେତେ ଛୁଆ? 26, ଏଠି ତଳେ ଆସିବ 5। ଏଇଟା ଯଦି କାଟିବି 5 ହେଇଯିବ 13, ଏଟା 2 ଆସିବ। ଦେନ୍ କେତେ ହେଲା? ସିମ୍ପଲି ଏତିକି ଆନ୍ସର୍ ପାଇଯିବ, ନୁହେଁ କି? ତ ଛୁଆ, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଏଗୁଡ଼ାକୁ ତୁମେ ନିଜେ ଟ୍ରାଏ କର। 5.7 କାଲିକା କ୍ଲାସ୍ରେ କ'ଣ ନା ଏଇଗୁଡ଼ାକୁ ଅଭ୍ୟାସ କାର୍ଯ୍ୟ ଡିସ୍କସନ୍ କରିବି ଟିକେ। କାଲିକା ଭିଡ଼ିଓଟା ଟିକେ ଲଙ୍ଗ୍ ରହିବ। ପରିମେୟ ସଂଖ୍ୟା ରଖି ପରମାନ ବିଷୟରେ ଡିସ୍କସନ୍ କରିବା। ଆଉ ଗୋଟେ ଖୁସିର ଖବର କ'ଣ? ଆମେ 100 ପେଜ୍ ବାହାରିଗଲୁ, ଆମ ଟାର୍ଗେଟ୍ କମ୍ପ୍ଲିଟ୍। ଆଉ କିଛି ଦିନ ଭିତରେ ବହି ସରିଯିବ, ଯାହାଫଳରେ ରିଭିଜନ୍ କରିବା ଏବଂ ଯେତିକି ସ୍କଲରସିପ୍ ସେଭେନ୍ଥରେ ଅଛି ସବୁକୁ କ୍ରାକ୍ କରିବା। ଠିକ୍ ନା ଭୁଲ? ତ ଏମିତିଆ ଖୁସି ହେଇକି ଗୋଟେ ଲାଇକ୍ ମାରିଦିଅ, ଟିକେ ସେୟାର କରିଦିଅ ତୁମ ସାଙ୍ଗମାନଙ୍କ, ତୁମ ସାଙ୍ଗ ଯିଏ ସେଭେନ୍ଥ କ୍ଲାସ୍ରେ ତାଙ୍କୁ ବି ସେୟାର କର। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।